ଏବେ ଆମେ ଜାଣିବା ପେଜମେକରରେ ସାର୍ଟିଫିକେଟ କିପରି ତିଆରି କରିବା। ପେଜମେକରରେ ସାର୍ଟିଫିକେଟର ଯେଉଁ ଡିଜାଇନ ଆମେ ତିଆରି କରିବା, ତାହାକୁ ସ୍କ୍ରିନ୍ ପ୍ରିଣ୍ଟ ଦ୍ୱାରା ପ୍ରିଣ୍ଟ କରାଯାଏ, କୌଣସି ଫୋର୍ କଲର୍ ମେସିନ୍ ଦ୍ୱାରା ପ୍ରିଣ୍ଟ କରାଯାଏ ନାହିଁ। ତେଣୁ ଫୋର୍ କଲର୍ ମେସିନ୍ ଦ୍ୱାରା ଯଦି ଆମେ ପ୍ରିଣ୍ଟ କରିବା, ତେବେ ଫୋଟୋଶପ କିମ୍ବା କୋରେଲ ଡ୍ର ଦ୍ୱାରା ଡିଜାଇନକୁ କରିବାକୁ ହେବ। କିନ୍ତୁ ପେଜମେକରରେ ଏ ଯେଉଁ ସାର୍ଟିଫିକେଟ ଡିଜାଇନ ଆମେ ଏବେ କରିବା, ତାହା ସିଙ୍ଗଲ କଲର୍ ପ୍ରିଣ୍ଟ ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଏହାକୁ ଆମେ କେବଳ ଗୋଟିଏ କଲର୍ ଅର୍ଥାତ୍ କଳା ରଙ୍ଗର ଡିଜାଇନ ଦ୍ୱାରା କରିବା। ତେଣୁ ପ୍ରଥମେ ମୁଁ ପେଜମେକର ଖୋଲୁଛି, ତାପରେ ଫାଇଲରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି, ତାପରେ ପେଜ୍ ସାଇଜ୍ରେ ମୁଁ ସେଟଅପ୍ କରୁଛି A4 size. ତାପରେ ମୁଁ ଏଠି ଟଲ୍ ବଦଳରେ ୱାଇଡ୍ କରୁଛି, ତାପରେ ଓକେରେ କ୍ଲିକ୍ କରିଦେଉଛି, ତାପରେ ଏଠି ମ୍ୟାକ୍ସିମାଇଜରେ କ୍ଲିକ୍ କରିଦେଉଛି। ତାପରେ ମୁଁ ଏଠି ଶୋ କରୁଛି, କଣ୍ଟ୍ରୋଲ ଆର୍ ମାରିକିରି ରୁଲର ଶୋ କରୁଛି ବା ସ୍କେଲ୍ ଶୋ କରୁଛି। ତାପରେ ଏଇ ସ୍କେଲ୍ ଉପରେ ମୁଁ ରାଇଟ୍ କ୍ଲିକ୍ କରୁଛି, ମିଲିମିଟରରେ କ୍ଲିକ୍ କରୁଛି, ବାଁ ପଟରେ ମଧ୍ୟ ରାଇଟ୍ କ୍ଲିକ୍ କରି ମିଲିମିଟରରେ କ୍ଲିକ୍ କରୁଛି। ତାପରେ ମୁଁ ପୁଣି ଫାଇଲକୁ ଯାଉଛି, ଡକୁମେଣ୍ଟ ସେଟଅପ୍। ଏଠି ଯେଉଁ ମାର୍ଜିନ୍ ଦେଖୁଛନ୍ତି, ଇନସାଇଡ଼ରେ ଅଛି 25, ଏଠି ମୁଁ କରୁଛି 10, ଆଉଟସାଇଡ଼ରେ କରୁଛି 10, ଟପ୍ରେ 10, ବଟନରେ 10। ଏବେ ଓକେରେ କ୍ଲିକ୍ କରୁଛି। ତ ଏବେ ଫାଇଲର ନାଁ ଏପର୍ଯ୍ୟନ୍ତ କିଛି ଦିଆହେଇନି, ଅର୍ଥାତ୍ ସେଭ୍ ହେଇନି। ତେଣୁ ଫାଇଲକୁ ଯାଉଛି, ସେଭ୍ କରୁଛି। ଏଠି ଆପଣଙ୍କୁ ଡେଷ୍ଟିନେସନ୍ ବାଛିବା ପାଇଁ ପଡ଼ିବ, କେଉଁ ଜାଗାରେ ଆପଣ ସେଭ୍ କରିବେ। ମନେ କରନ୍ତୁ ଏଠି ମୁଁ ସେଭ୍ ଇନ୍ ଡେସ୍କଟପ୍ ଅଛି, ତ ୟାକୁ ମୁଁ ଡି ଡ୍ରାଇଭ୍ରେ ସେଭ୍ କରୁଛି। ତ ଏହାର ଫାଇଲର ନାଁ ଦେଉଛି ସାର୍ଟିଫିକେଟ୍। ଏବେ ସେଭ୍ରେ କ୍ଲିକ୍ କରୁଛି, ତ ଡକୁମେଣ୍ଟଟା ଡି ଡ୍ରାଇଭ୍ରେ ସେଭ୍ ହେଇଗଲା। ତାପରେ ମୁଁ ଏଠି କ'ଣ କରୁଛି ନା ରେକ୍ଟାଙ୍ଗଲରେ କ୍ଲିକ୍ କରୁଛି, ଏଇଠି ଗୋଟେ ରେକ୍ଟାଙ୍ଗଲ ପକେଇ ଦେଉଛି, ଏ କୋଣରୁ ସେ କୋଣ ପର୍ଯ୍ୟନ୍ତ ରେକ୍ଟାଙ୍ଗଲ ଗୋଟେ ପକେଇ ଦେଉଛି। ତାପରେ ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଷ୍ଟ୍ରୋକରେ କ୍ଲିକ୍ କରୁଛି, ଏଇ 5 ପଏଣ୍ଟରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା ଏଇ ଯେଉଁ ଟେକ୍ସଟ ଅଛି ସେଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠୁ ଛାଡ଼ି ଦେଉଛି। ତାପରେ ମୁଁ ଏଠି ଲେଖୁଛି, ପରଦା ଟିକେ ବଡ଼ କରିଦେଉଛି, ବଡ଼ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ 1 ମାରୁଛି। ତାପରେ ଏଠି ମୁଁ ଲେଖୁଛି "This is certificate certify to" ତାପରେ ୟାର ଫଣ୍ଟ ସାଇଜକୁ ମୁଁ ଛୋଟ କରିବା ପାଇଁ କ'ଣ କରିବି ନା ଟେକ୍ସଟରେ ସବୁ ଯାକ ସିଲେକ୍ଟ କରିଦେଉଛି। ତାପରେ କିବୋର୍ଡ଼ରେ ଥିବା କଣ୍ଟ୍ରୋଲ ସିଫ୍ଟ ଆଉ ଗ୍ରେଟର ଦ୍ୟାନ୍ ମାରୁଛି, ବା ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ମୁଁ ଶୋ କରିବି। ୱିଣ୍ଡୋରେ କ୍ଲିକ୍ କରି ଏଠି ଶୋ କଣ୍ଟ୍ରୋଲ ପ୍ୟାଲେଟ୍ରେ ଶୋ କରୁଛି। ଏଠି ଯେଉଁ 17 ଅଛି, ଏଠି ମନେ କରନ୍ତୁ ମୁଁ ଦେବି 22। ଏବେ କିବୋର୍ଡ଼ରେ ଏଣ୍ଟର ମାରୁଛି, ତ 22 ନମ୍ବର ଫଣ୍ଟ ହେଇଗଲା। ତାପରେ ମନେ କରନ୍ତୁ ଏଠି ମୁଁ ଆଉ ଗୋଟେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହିଁବି, ତ ଏଠି କ'ଣ ମୋତେ କରିବା ପାଇଁ ପଡ଼ିବ ନା ଏଠି ହୁଏତ କିଛି ପ୍ରଥମେ ଲେଖିବା ପାଇଁ ପଡ଼ିବ, କିମ୍ବା ଏଇ ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି ଏଇଠି କ୍ଲିକ୍ କରିଦେଲେ ଆପଣଙ୍କର ଅନେକ ଗୁଡ଼ିଏ ଅପସନ୍ ଆସିବ ପେଜମେକରରେ ଯାହା ଯାହା ସବୁ ଫଣ୍ଟ ଦିଆହେଇଛି। ତ ଏଇଠୁ ଆପଣ ଯାହାକୁ ଯେକୌଣସି ଗୋଟେ ସିଲେକ୍ସନ୍ କରିପାରନ୍ତି। ତାପରେ ମୁଁ କ'ଣ କରୁଛି ନା ଏଇ ଯେଉଁ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ଏ ଲେଖା ଉପରେ କ୍ଲିକ୍ କରୁଛି, ତାପରେ ଆକୁ ତଳକୁ ଟିକେ ନେଇ ଆସୁଛି, ଠିକ୍ ଏହାର ମଝିଆମଝି ରଖିଦେବି। ତାପରେ ମୁଁ କ'ଣ କରୁଛି ନା ଏଇ ଶେଷ ମୁଣ୍ଡରେ କର୍ସର ରଖୁଛି, ତାପରେ କିବୋର୍ଡ଼ରେ ଏଣ୍ଟର ମାରୁଛି। ତାପରେ ମୁଁ ଏଠି ଲେଖୁଛି ପ୍ରିନ୍ସିପାଲ, ତାପରେ ଟ୍ୟାବ୍ ମାରୁଛି, ତାପରେ ଲେଖୁଛି ଭାଇସ୍ ପ୍ରିନ୍ସିପାଲ, ତାପରେ ଏଠି ଲେଖୁଛି ଟ୍ରେଜରର। ତାପରେ ଏଠି ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ ମୁଁ କିବୋର୍ଡ଼ରେ ସ୍ପେସ୍ ମାରୁଛି, ଏଇଠି ରଖିକିରି ପୁଣି ଆଉଥରେ କିବୋର୍ଡ଼ରେ ସ୍ପେସ୍ ମାରୁଛି। ତାପରେ ଏଇ ଯେଉଁ ତଳକୁ ଟିକେ ଖସିଗଲା, ଆକୁ କ'ଣ କରିବି ନା ମୁଁ ଏଇଠି କର୍ସର ରଖୁଛି, କିବୋର୍ଡ଼ରେ ଏବେ ଡିଲିଟ୍ ବଟନ୍ ଥରେ ମାରୁଛି, ତାପରେ ପୁଣି ଏଠି କ୍ଲିକ୍ କରୁଛି, ତାପରେ ଡିଲିଟ୍ ବଟନ୍ ଥରେ ମାରୁଛି। ତ ଏଇଟା ଗୋଟେ ସାଇଜ୍ କି ପଳେଇ ଆସିଲା। ତ ତାପରେ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ।